ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଶାରଦା କହିବେ ମୁରଲୀ ତ୍ରିଷା ସାଙ୍ଗରେ। ଏହା ପରେ ରୁବି ରକିଙ୍କ ଚେହେରା କାଢ଼ିଦେବେ ଶାରଦା ଦେବୀ। ଏବଂ ଏହି ନାଟକ ଦେଖିବା ପରେ ଆପଣ କହିବେ, ମୋ ଭଉଣୀ ମଥାରେ ସିନ୍ଦୁର ବା ପାଇଁ ତ୍ରିଷା, ତୁ ଶେଷରେ ଇଏ କଣ କଲୁ? ମୋ ଝିଅ ଜୀବନକୁ ନଷ୍ଟ କରିଦେଲୁ। ତାପରେ ଶାରଦା ଦେବୀ, ଆପଣ କୁହନ୍ତୁ ଏବଂ ମୁଁ କଣ କରିବି? ଶାରଦା କହିବେ, ଇଏ ଏଇ କାମ କରିଛି, ସିଏ ୟା ଉତ୍ତର ଦେବ। କୁହ ମୁରଲୀ, କାହିଁକି ତମେ ଏମିତି କାମ କଲ? ୟା କଣ ଉତ୍ତର ଦେବ? ଲାଜରେ ମୁଣ୍ଡ ତଳ କରି ଠିଆ ହୋଇଛି। ଏ ମୋ ଭଉଣୀ ସହିତ ଯାହା କରିଛି, ମୁଣ୍ଡ ତଳକୁ ଲୋଡ଼ି ହୋଇ ଯାଇଛି। କ୍ରିଷ୍ଣା କହିବେ, ସିନ୍ଦୁର ପିନ୍ଧା ବିଧି ସରିନି ଯଦି ମୁଁ ଏ ବାହାଘରକୁ ମାନେନି। ଏମିତି କହି କ୍ରିଷ୍ଣା ତ୍ରିଷାକୁ ନେଇ ଯାଉଥିବେ ଆଉ ମୁରଲୀ ହାତର ସିନ୍ଦୁର ଧରିଥିବେ। ସେଇ ସିନ୍ଦୁର ଯାଇ ତ୍ରିଷାଙ୍କ ମଥାରେ ପଡ଼ିଯିବ। ଆଉ ମୁରଲୀ କହିବେ, ଏବେ ବାହାଘର ସମ୍ପୂର୍ଣ୍ଣ ହୋଇଯାଇଛି, ଆପଣ ଏବେ ଏ ଘରର ବୋହୂ ଆଉ ମୋ ସ୍ତ୍ରୀ। କ୍ରିଷ୍ଣା ଭାଇ, ଆପଣ ତାଙ୍କୁ ଏମିତି ନେଇଯାଇ ପାରିବେ ନାହିଁ, ଛାଡ଼ ଭାଇ, ଏମିତି କହିବ ମୁରଲୀ। କ୍ରିଷ୍ଣା କହିବେ, ମୁଁ ଏଇ ବାହାଘରକୁ ମାନେ ନାହିଁ, ତୁ ମୋ ଭଉଣୀକୁ ଧୋକା ଦେଇଛୁ। ମୋର କ୍ରିଷ୍ଣା ଉପରେ, ତ୍ରିଷା ଉପରେ ପୁରା ଭରସା ଅଛି, ସେ ହିଁ ସବୁ ଜାଣିନଥିବ। ମୁରଲୀ କହିବେ, ତ୍ରିଷା ସବୁ ଜାଣିଥିଲେ ମୁଁ ବେଦୀରେ ବସିଛି ବୋଲି ସେ କେବେ ବି ବାହା ହୋଇ ନଥାନ୍ତା, ତୁ ବସିଛୁ ବୋଲି ଜାଣିଥିଲେ। କ୍ରିଷ୍ଣା ଏମିତି କହିବେ, ତୁ ଗୋଟିଏ ମିଛୁଆ, ତୁ ଗୋଟିଏ ଧୋକେବାଜ, ଏମିତି କହିବେ କ୍ରିଷ୍ଣା। ତ୍ରିଷା, ମୋ ସହିତ ଚାଲ, ଏମିତି କହି ତ୍ରିଷାକୁ ନଉଥିବେ। ତାପରେ ତ୍ରିଷା, ସବୁ ସତ କହ, ତତେ ତୋ ଭାଇର ରାଣ, କଣ ସତରେ ଜାଣିଥିଲୁ ମୁରଲୀ ସେ ବେଦୀରେ ବସିଛି ବୋଲି? ତ୍ରିଷା କହିବେ, ଭାଇ, ମୁଁ ପ୍ରକୃତରେ ଯାହା। ତାପରେ ଶାରଦା ଦେବୀ କହିବେ, ବା ତ୍ରିଷା, ତୋର ଏଇ ସରଳ ଚେହେରା ଭିତରେ ଏତେ ଚାଲାକି ଝିଅଟିଏ ବୋଲି ମୁଁ କେବେ ଜାଣିନଥିଲି। ତତେ ଗୋଟେ ଝିଅର ଜୀବନ ନଷ୍ଟ କରିବାରେ ଟିକେ ବି ଲାଜ ଲାଗିଲାନି? ଏମିତି କରିବା ପାଇଁ ତତେ କଣ ଭଲ ଲାଗୁଥିଲା? ମୋ ଝିଅର ଜୀବନ ସହିତ ଖେଳିବା ପାଇଁ ଆଉ କିଏ ମିଳିଲେନି କି ତତେ? ଏମିତି କହୁଥିବେ